ୟୁଟ୍ୟୁବ୍ର ଟେକ୍ ମୋର ଜ୍ଞାନ ଚ୍ୟାନେଲରେ ଆପଣଙ୍କୁ ନମସ୍କାର, ସ୍ୱାଗତ। ସାହାରା କମ୍ପାନୀରେ ଜମା କରୁଥିବା ଜମାକର୍ତ୍ତାଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର କହିଛନ୍ତି, ଆସନ୍ତା 9 ମାସ ଭିତରେ ସାହାରା କମ୍ପାନୀରେ ଜମା କରୁଥିବା ଜମାକର୍ତ୍ତାଙ୍କୁ ଦିଆଯିବ ରିଫଣ୍ଡ। ବନ୍ଧୁଗଣ, ଆପଣ ଜାଣିଥିବେ, 10 କରୋଡ଼ ଜମାକର୍ତ୍ତାଙ୍କ ମଧ୍ୟରୁ ଅଧିକାଂଶ ଜମାକର୍ତ୍ତା ଗରିବ ଶ୍ରେଣୀର ଅଟନ୍ତି। ଆର୍ଥିକ ଅଭାବରୁ ଗରିବ ଜମାକର୍ତ୍ତା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବିଷୟକୁ ଆଖି ଆଗରେ ରଖି ମାନ୍ୟବର ସୁପ୍ରିମକୋର୍ଟ ସରକାରଙ୍କୁ ଆଦେଶ ଦେଇଛନ୍ତି, ଆସନ୍ତା 9 ମାସ ଭିତରେ ସାହାରା କମ୍ପାନୀରେ ଜମା କରୁଥିବା ଜମାକର୍ତ୍ତାଙ୍କୁ ରିଫଣ୍ଡ ଦେବାକୁ। ଏଇଠି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ସାହାରା କମ୍ପାନୀ ପଇସା ଆଣିବ କେଉଁଠୁ ଆଉ ଜମାକର୍ତ୍ତାଙ୍କୁ ଦେବ କେମିତି? ବନ୍ଧୁଗଣ, ଆପଣ ଜାଣିଥିବେ, ସେବି ଆକାଉଣ୍ଟରେ ସାହାରା କମ୍ପାନୀର 5,000 କରୋଡ଼ ରାଶି ଜମା ରହିଛି। ସେହି ରାଶିକୁ ସରକାରଙ୍କର ସେଣ୍ଟ୍ରାଲ ରେଜିଷ୍ଟର ଖାତାକୁ ଟ୍ରାନ୍ସଫର କରାଯିବ। ଟ୍ରାନ୍ସଫର ହୋଇସାରିଲା ପରେ ସାହାରା କମ୍ପାନୀରେ ଜମା କରୁଥିବା ଜମାକର୍ତ୍ତାଙ୍କୁ ତାଙ୍କର ରିଫଣ୍ଡ ଦିଆଯିବ। ଏହି ବିଷୟରେ କେନ୍ଦ୍ରୀୟ ସହଯୋଗ ମନ୍ତ୍ରୀ ଅମିତ ଶାହ ମଧ୍ୟ ବୈଠକ କରିଛନ୍ତି, ଆଲୋଚନା କରୁଛନ୍ତି, ସାହାରା କମ୍ପାନୀରେ ଜମା କରିଥିବା ଜମାକର୍ତ୍ତାଙ୍କୁ କେମିତି ଶୀଘ୍ର ରିଫଣ୍ଡ ଦିଆଯିବ। ବନ୍ଧୁଗଣ, ଆପଣ ଯଦି ସାହାରା କମ୍ପାନୀରେ କିଛି ଟଙ୍କା ଇନଭେଷ୍ଟ କରୁଛନ୍ତି ବା ରଖିଛନ୍ତି, ଆପଣ ନିଶ୍ଚିତ ରୁହନ୍ତୁ, ଆପଣଙ୍କର ରିଫଣ୍ଡ ଆପଣଙ୍କୁ ମିଳିଯିବ। ତାହେଲେ ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହ ଦେଖା ହେବ। Thank you, Jay Hind.